ହେଇଯାଇଛି। ଲୋକଟା ପାଗଳଟା ନାଇଁ? ଆଉ ଯେମିତି ତୋ ଆଗରେ ଛାଡ଼ିଦେ, ତୁ ପଳେଇବୁ। ହର୍ନ ମାରିବାରେ ପୁରା ବ୍ୟସ୍ତ।
ହର୍ନ ମାରିଲେ କ'ଣ?
ଆଉ ସେଇ ବା ଜାମ୍ ତ ହେଇଛି, ସେ ହର୍ନ ମାରିଦେ କାନ ଫଟେଇଲା ଆଜ୍ଞା।
ହର୍ନ ମାରିଲେ କ'ଣ?
ରାସ୍ତା କଡ଼ରେ ପଡ଼େ ଯୋଉଗୁଡ଼ା, ସେ ଜାଗା ତ କାହିଁ ପକେଇ ନାହାନ୍ତି ଆଜି। ରାସ୍ତା କଡ଼ରେ ଛୁଆଙ୍କର ସବୁ ପଡ଼େନି କଣ୍ଢେଇ ହେରିକା, ପକେଇନାହାନ୍ତି। ଶୀତ ହଉଛି କି କଣ? ନା ଆଗକୁ ପଡ଼ିଛି। ପାଳରେ କାହିଁ ତ ଲୋକ ଗୁଡ଼ାକୁ ଉଠେଇ ନାହାନ୍ତି, ଠେଲା ଗୁଡ଼ା ଛତିଆରୁ ଉଠେଇ ଦେଇଛନ୍ତି। ଯୋଉ ମୋ ଜନ୍ମଦିନ ପାହାଳ ମିଠା ନେଇଥିଲ କି ବାଲି। ଫାଇନାଲ୍ ଆସି ରୁମ୍ରେ ପହଞ୍ଚିଗଲି। ପୁଅ କଥା ଟିକେ ମନେ ପଡ଼ୁଛି, ଏକା ଏକା ଲାଗୁଛି। ଆଉ ରୁମ୍ର ଅବସ୍ଥା ବହୁତ ଖରାପ ହେଇକି ପଡ଼ିଛି। ତାକୁ ଟିକେ ସଜଡ଼ା ସଜଡ଼ି କରିଦେବା। ଫ୍ରିଜ୍ଟା ଆଜି ଟିକେ ପୋଛାପୋଛି କରିଦେଇକି ଆଜି ରାତିରେ ଅଧା କାମ ସାରିଦେବି, କାଲି ସଫାସଫି କରିବି। ପହରଦିନ ଯାହା କାଲି ସଫାସଫି ଆଉ ଘର ସଫାସଫି କରିଦେବି, ପୋଛାପୋଛି ସବୁ। ବହୁତ ପଦାରେ ବି ମୁଁ ଗଲା ପରେ ବୋଧେ ପଦା ବୋଧେ ଖରକା ହେଉନଥିଲା। ସେପଟେ ବି ଯେଉଁ ରହିଛନ୍ତି ସେମାନେ ବୋଧେ ଖରଉନଥିଲେ ବୋଧେ, ବହୁତ କୋତରା ହେଇକି ପଡ଼ିଛି। ତାକୁ ବି ସଫା ହେବ, ସବୁ ସଫା ହେବ। ରୁମ୍ ପୁରା ହାଲତ ଖରାପ ସବୁ। ଫ୍ରିଜ୍ଟା ବି ତା ଭିତରେ ସବୁ ପରିବା ଥିଲା, ସିଏ ବି ପଚି ପାଚି ଯାଇଛି, ବହୁତ ମାନେ ଖରାପ ହେଇଯାଇଛି। 21 ଦିନ ହେଇଗଲାଣି, ଇଏ ବି ରୁମ୍କୁ ବେଶୀ ଆସନ୍ତିନି, ସେଥିପାଇଁ ବହୁତ ଖରାପ ହେଇକି ରୁମ୍ରେ ପଡ଼ିଛି। ପୁଅ କଥା ମନେ ପଡ଼ୁଛି, ଆଉ କ'ଣ କରିବା ଦେଖାଯାଉ। ଟିକେ ମାଉସୀ ଘରକୁ ପଳେଇ ଆସିବା। ଦେଖ, ଏଠି ସବୁ ରହିଛନ୍ତି। ମାଉସୀ, ମାଉସୀ, ତମକୁ ଆଗେ ଆସିଲା ନାହିଁ, ଦେଖା କରିବାକୁ ଆସିଛି। କୁଆଡ଼େ ଯାଇଥିଲ କି? ଡ୍ରେସଟା ଚେଞ୍ଜ କରିକି ତମ ପାଖକୁ ଆସିଲି।
ମୁଁ ଆଣିଲି, ମୁଁ ବା କ'ଣ ଗୋଡ଼ ଭଲ ଅଛି?
ହଁ, ଆଉ ସହିତ ବହୁତ କଥା ହେଲେ ଆଉ ଭଲ ବି ଲାଗିଲାନି। ପୁଅ କଥା ବହୁତ ମନେ ପଡ଼ୁଛି ମୋର। କାମ କରିବାକୁ କିଛି ଇଚ୍ଛା ହେଉନି। କ'ଣ କରିବି ଆଉ, ଯାଉଛି କାମ କରିବାକୁ ଇଚ୍ଛା ତ ହେଉନି, କିନ୍ତୁ କଷ୍ଟମଷ୍ଟରେ କାମଟା ସାରିଦେବା, କାହିଁକିନା ଯେତିକି କାମଟା ସାରିବା ମୋ ପାଇଁ ସେତିକି ମୁଁ ସେତିକି ଫ୍ରି ହେଇଯିବି। ତ ଯାଉଛି ଟିକେ, ଫ୍ରିଜଟା ବହୁତ କୋତରା ହେଇକି ପଡ଼ିଛି, କ'ଣ କରିବା? ପୁରା କିଛି ବି ସଫା କରିନାହାନ୍ତି, କେତେ ବହୁତ ଇଏ ହେଇକି ଅଛି, ବହୁତ କୋତରା ହେଇକି ଅଛି। ଏତେ ସେଇଠି କ'ଣ ଗୋଟେ ମାନେ ଇଏ ହେଇଛି ଯେ କ'ଣ ଗୋଟେ ପଚିଯାଇଛି ପରିବାପତ୍ର ପୁରା ତଳେ ବୋଇକି ବି ନଷ୍ଟ ପୁରା ହେଇ। ତାକୁ ପୁରା ସଫା ବି କ୍ଲିନ୍ କରିଦେବି। ତାପରେ ଯା ତ ଆକ୍ୱାଗାର୍ଡ଼ଟା ଟିକେ ଲଗେଇଦେବା, କାହିଁକିନା ପାଣି ଦରକାର ଏବେ। ମୁଁ ଆସିଗଲି ଯେହେତୁ। ଦେଖନ୍ତୁ, ବାସନ ବି 4 ଦିନ ବୋଧେ ଖାଇକି ଯାଇଛନ୍ତି, ଥିଲେ ଏଇ ରୁମ୍କୁ ଆସିଥିଲେ ବୋଧେ, କ'ଣ ଗୋଟେ ଆଣିକି ଖାଇକି ଯାଇଛନ୍ତି, ମ୍ୟାଗି ବୋଧେ କରିଛନ୍ତି ନା କ'ଣ। ସେ ବାସନ ପଡ଼ିଛି, ଟିକେ ଚଲେଇଦେବା। ଚଲେଇ ସାରିଲା ପରେ ପାଣିଟା ରଖିବା। ଆଉ ତା ରୋଷେଇ ଘରଟା ଟିକେ ସଫା କରିକି ଯାଇଥିଲି ବୋଲି ଟିକେ ସଫା ଲାଗୁଛି, ଆଉ ନହେଲେ ସବୁ କୋତରା ଲାଗୁଛି ମୋତେ। ଏଟା ଗୋଟେ କ'ଣ ଗୁଣ୍ଡ ଗୁଣ୍ଡ ହେଇଯାଇଛି ଦେଖିଲ, ଏ ଅବସ୍ଥା ଆଉ ନାହିଁ। କାଜୁ ରଖା ହେଇଥିଲା। କେତେ ମିନିଟ୍ କେତେ ଘଣ୍ଟା ଲାଗିବ, ମୁଁ ସେଇ କଥା ଫ୍ରିଜ୍ ପାଇଁ ଟେନସନ୍ ମୋର। ଚାଲନ୍ତୁ କାମ ସାରିଦିଏ, ମୋ ପାଇଁ ଟାଇମ୍ ନାହିଁ, ବହୁତ ଟାଇମ୍ ହେଲାଣି, କାମ ସାରିଦିଏ। କାଲି ସକାଳୁ ଆପଣଙ୍କ ସହିତ କଥା ହେଇ, କାଲି ବହୁତ ଦିନ ପରେ ତ ବ୍ଲଗ୍ କଲି, ଆଉ କାଲି ବି ଭିଡ଼ିଓ କରିପାରେ କି ନ କରିପାରେ ଡାଉଟ୍, କାହିଁକିନା କାଲି ବହୁତ କାମ ରହିଯାଉଛି, ତ କରିପାରିବିନି। ଆଉ ଫାଙ୍କା ହେଲେ ଆପଣଙ୍କୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି। Tata, bye bye, good night.